ଟାରିଫକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପଡୁଛି। ଏକଥା ଆମେ କହୁନୁ, ନିଜେ ଆମେରିକାରୁ ନିଜ ଦେଶରୁ ରାଷ୍ଟ୍ର ମୁଖ୍ୟଙ୍କ ଉପରୁ ଚାପ ପଡୁଛି। ଭାରତ ଉପରେ ତୁରନ୍ତ ଅତିରିକ୍ତ ଟାରିଫ ହଟାଅ, ଟ୍ରମ୍ପଙ୍କ ଟାରିଫ ନୀତି ବିରୋଧରେ ଏଭଳି କିଛି ପ୍ରସ୍ତାବ ଦିଆଯାଇଛି। ଦର୍ଶକ ବନ୍ଧୁ, ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ଇଏ ଗୋଟେ ଶକ୍ତ ଝଟକା ବୋଲି କୁହାଯାଇପାରିବ। ଟାରିଫ ହ୍ରାସ କରିବାକୁ ତିନି ସାଂସଦଙ୍କର ପ୍ରସ୍ତାବ। ଭାରତ ଉପରେ ଅତ୍ୟଧିକ ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ହ୍ରାସ କରିବାକୁ ଆମେରିକୀୟ ସାଂସଦମାନେ ପ୍ରସ୍ତାବ ଦେଇଛନ୍ତି। ଭାରତ ଆମେରିକାର ଗୁରୁତ୍ୱପୂର୍ଣ୍ଣ ସାଥୀ କହିଛନ୍ତି ସାଂସଦ। ଆମେରିକାର ଆର୍ଥିକ କୂଟନୈତିକ ସାଥୀ ହେଉଛି ଭାରତ। ଭାରତ ଉପରେ 50% ଟାରିଫ ପ୍ରତ୍ୟାହାର ପାଇଁ ଦାବି କରିଛି। ଏଭଳି ଟାରିଫ ଆଇନ ସମ୍ମତ ନୁହେଁ, କ୍ଷତି ସହୁଛନ୍ତି ଆମେରିକୀୟ ଗ୍ରାହକ ଏବଂ ବ୍ୟବସାୟୀ। ଟାରିଫ ଭାରତ ଏବଂ ଆମେରିକା ସମ୍ପର୍କକୁ ଦୁର୍ବଳ କରିଛି। ଭାରତ ସହିତ ଆମେରିକା ବ୍ୟବସାୟ ବଢ଼ାଇବା ଦରକାର, ନିବେଶ କୂଟନୈତିକ ସହଯୋଗୀ ଜରୁରୀ, ଟାରିଫ ନୁହେଁ। ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଏହା କ୍ଷତିକାରକ ବୋଲି ସାଂସଦ କହିଛନ୍ତି। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛି ଆମେରିକା। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ନିଜ ଦେଶରେ ବିରୋଧର ସାମ୍ନା କଲେଣି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତ ଉପରୁ 50% ଟାରିଫ ହଟାଅ, ଆମେରିକା ସଂସଦରେ ବର୍ତ୍ତମାନ ସ୍ୱର ଉଠିଲାଣି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୋଟେ ବଡ଼ ଚାପ ପଡ଼ିଲାଣି କି?
ନିହାତି, କାରଣ ଯେମିତି ଭାବରେ ସେ ଆମ ଉପରେ 25% plus 25% penalty ଲଗେଇଥିଲେ due to purchase crude oil from Russia, ଏବଂ ଯୋଉ କ୍ଷେତ୍ରରେ ସେ କହିଥିଲେ ଯେ ରେଭିନ୍ୟୁ ରଷିଆ ୟୁକ୍ରେନ ଯୁଦ୍ଧରେ ଭାରତ ସାହାଯ୍ୟ କରୁଛି, ତେଣୁ ଏ କଥାକୁ ନେଇ ସେ 50% ଟାରିଫ ଲଗେଇଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆମେ ଦେଖିବା 2.0 ଯୋଉ କାର୍ଯ୍ୟକ୍ରମ ରହିଛି, ଜାନୁଆରୀ ପାଖରୁ ଆରମ୍ଭ ହେଇଥିଲି, ଏଥିରେ ଭାରତର ପ୍ରଥମ ପଦକ୍ଷେପରେ ଭଲ ସମ୍ପର୍କ ଥିଲା, ଆମେ ଟ୍ରେଡ୍ ପାର୍ଟନର ଥିଲୁ, ଆମେ ସବୁ ଜିନିଷ ଠିକଠାକ ଥିଲା। କିନ୍ତୁ ଯେତେବେଳେ ଧୀରେ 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 ସେ ତାଙ୍କର ଇଣ୍ଡିଆ ପ୍ରତି ଅତ୍ୟାଚାର ବଢିଲା, ଇଣ୍ଡିଆ ପ୍ରତି ତାଙ୍କର ଧମକ ବଢିଲା ଏବଂ ଟାରିଫ କଥାକୁ ଦେଖିବା, ଇମିଗ୍ରେସନ ଦେଖିବା, H1B ଭିସାକୁ ଦେଖିବା, ବା ସେ କ୍ଷେତ୍ରରେ କ୍ରୁଡ୍ ଅଏଲ ବାବଦରେ ସାଙ୍କସନ୍ସକୁ ଦେଖିବା, ବା ସେ ପୁଣି ଆହୁରି ଆପଣ ଦେଖନ୍ତୁ ଯୋଉଥିରେ କି ଇମିଗ୍ରେସନ ପଲିସିକୁ ଦେଖିବା, ଏସବୁରେ ସେ ଗୋଟେ ଭାରତ ପ୍ରତି ନେଗେଟିଭ ମେଣ୍ଟାଲିଟି ହେଇଗଲା ଏବଂ ଯାହାଫଳରେ ଆମେରିକାରେ ଯୋଉ ମେଗା ପଲିସି ସକ୍ସେସ୍ କରିବା ପାଇଁ ଚାହୁଁଥିଲେ ତାକୁ ବିରୋଧ ହେଲେ, ତାକୁ ଜନସାଧାରଣ ବିରୋଧ କଲେ। ଏବେ ସଂସଦରେ ଯୋଉ ବିରୋଧ ହେଇଛି ବା ସଂସଦରେ ଆମେ ଦେଖୁଛୁ ଯେପରି ଭାବରେ ସିଡନୀ କମଲାଗନ ଯୋଉ ଡବ୍, କି ତାଙ୍କର ନିଜ ପାର୍ଟିର ଡେମୋକ୍ରାଟିକର ଜଣେ ସାଂସଦ, ସେ ଯୋଉ ଫଟୋ ପୋଷ୍ଟ କରିଛନ୍ତି ଏବଂ ଫଟୋ ପୋଷ୍ଟ କରି ସେଥିରେ ପୁଟିନ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ସେଲ୍ଫି, ତା ସହିତ ଏସସିଓ ମିଟ୍ର ଫଟୋ, ଏ ଦୁଇଟି ଫଟୋକୁ ଦେଖେଇ ସେ କହିବାକୁ ଚାହିଁଛନ୍ତି ଯେ ଯଦି ଆମେରିକା ଏପରି ଭାବରେ ରିଲେସନସିପର ଯତ୍ନ ନ ନିଏ ତେବେ ରଷିଆ ସହିତ ଭାରତ ଆହୁରି ପାଖ ହେଇଯିବ ଏବଂ ଆମଠାରୁ ସବୁଦିନ ପାଇଁ ସମ୍ପର୍କ ଦୂରେଇ ଯିବ। ଏବଂ ଆଉ ଗୋଟେ କଥା ସେଠି ଆଲୋଚନା ହେଇଛି, ଯେମିତି ଆପଣ କହିଲେ ତିନୋଟି ସାଂସଦଙ୍କର।
ଗୋଟିଏ ଦିନ ପୂର୍ବରୁ ଆପଣ ଦେଖିଥିବେ କାଲିଫର୍ଣ୍ଣିଆର ଡେମୋକ୍ରାଟିକ ପାର୍ଟିର ସଦସ୍ୟ ମଧ୍ୟ କ୍ଷୋଭର ସହିତ କରିଥିଲେ, ଯଦି ଟ୍ରମ୍ପ ତାଙ୍କ ନୀତି ପରିବର୍ତ୍ତନ ନ କରନ୍ତି ସେ ଭାରତକୁ ହରାଇଥିବା ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ହେବେ, ଯିଏକି ରଷିଆ ସାମ୍ରାଜ୍ୟକୁ ସଶକ୍ତ କରିବା ବିରୋଧରେ ଭାରତକୁ ଅଲଗା କରିଦେଲେ। ତାପରେ ଏଭଳି ଦେଖିବା କି ପ୍ରସ୍ତାବ ପାରିତ ହେଲାଣି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଗୋଟେ ପରେ ଗୋଟେ ଝଟକା। ଗୋଟେ ଦିନ ପୂର୍ବରୁ ସାଂସଦ କହିଥିଲେ ଭାରତ ପ୍ରତି ଟ୍ରମ୍ପଙ୍କ ଟାରିଫ ନୀତିକୁ ନାପସନ୍ଦ କଲେ ଏବଂ ଆକୁ ହାଲକା ଭାବରେ ନିଆଯାଇପାରିବ ନାହିଁ। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବର୍ତ୍ତମାନ ଭାରତ ରଷିଆ ସହିତ କ୍ଲୋଜ ହେଲାଣି। ତାପରେ ବର୍ତ୍ତମାନ ସମୟରେ ଏଭଳି ଖବର ଆସୁଛି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପରେ ଚାପ ବୋଲି କୁହାଯାଇପାରିବ କି ବିକ୍ରମ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ଆମେରିକାର ନିଷ୍ପତ୍ତି ନୁହେଁ ବୋଲି ଏହାଦ୍ୱାରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ ତାହେଲେ ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି, ଯେଉଁ ପରିମାଣର ଟାରିଫ ଲଗେଇଛନ୍ତି, ଯେତେବେଳେ ଆପଣ ଟାରିଫ ଲଗେଇଲେ ସେତେବେଳେ ବି ମନେ ଥିବ, ସେତେବେଳେ ମଧ୍ୟ ମୁଁ ସେଇ ସମାନ କଥା କହୁଥିଲି ଯେ ଏ ଟାରିଫ ଦ୍ୱାରା ବିଶେଷ କ୍ଷତି ଆମେରିକାର ହେବ। ଏବଂ ଯେଉଁଟା ବର୍ତ୍ତମାନ ରିପୋର୍ଟ ମଧ୍ୟ ଆସୁଛି ଏବଂ ଯେଉଁ ତଥ୍ୟ ଆସୁଛି, ଡାଟା ଆସୁଛି, ସେ ଡାଟାରେ ଜଣାପଡ଼ୁଛି ଯେ ଭାରତର ଅଭିବୃଦ୍ଧି ଅଧିକ ହୋଇଛି ଟାରିଫ ଲଗାଇବା ପରେ। ତା ମାନେ ଭାରତ ବିକଳ୍ପ ଖୋଜୁଛି ଏବଂ ଭାରତ ଯେଉଁ ବିକଳ୍ପ ଖୋଜୁଛି, ଯେହେତୁ ବିକଳ୍ପ ଅଲଗା ଜାଗାରେ ରହିଛି, ଭାରତ ତାର କାରବାର କରିବ ନିଶ୍ଚିତ ଭାବରେ। ତେଣୁ ଭାରତର ଇକୋନୋମି ଉପରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଅଲ୍ଟରନେଟିଭଲି କ'ଣ ହେବ ନା, ଆମେରିକା ଯେଉଁ ଶସ୍ତାରେ ଜିନିଷ ପାଉଥିଲା ସେଇ ସବୁ ଜିନିଷ ଗୁଡ଼ିକ ମହଙ୍ଗା ହେଇପଡ଼ିଲା, ଯାହାଫଳରେ ଆମେରିକୀୟ ଲୋକମାନେ ସମାନ ଜିନିଷକୁ ଏବେ ଅଧିକ ପଇସା ଦେଇକରି କିଣିବେ, ଯେଉଁଥିପାଇଁ ଆମେରିକୀୟ ଲୋକମାନେ ଉତ୍କ୍ଷିପ୍ତ ହୋଇଛନ୍ତି। ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁ ସେବା, ଭାରତର ଲୋକମାନେ ଯେଉଁ କମ୍ ମୂଲ୍ୟରେ ଯାଇକି ସେବା ପ୍ରଦାନ କରୁଥିଲେ, ଯଦି ସମାନ ପରିମାଣର ସେବା ବା ସମାନ ଧରଣର ସେବା ପାଇଁ ଆମେରିକୀୟଙ୍କୁ ହାୟର କରାଯାଏ, ତାହେଲେ ନିହାତି ଭାବରେ ଆମେରିକୀୟମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ, ଯାହାଫଳରେ ଆମେରିକୀୟ କମ୍ପାନୀମାନେ, ଆମେରିକୀୟ ବିଜନେସ୍ ହାଉସ୍ ମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଉଭୟ ଦ୍ରବ୍ୟ ଏବଂ ସେବା ଦୁଇଟି ଯାକରେ ଆମେରିକା କ୍ଷତିରେ ପଡ଼ୁଛି, ଯେଉଁଥିପାଇଁ ତାଙ୍କର ଜନପ୍ରତିନିଧିମାନେ ଟ୍ରମ୍ପଙ୍କ ଏଗେନଷ୍ଟରେ ଏହି ପ୍ରକାର ଚିଠି ଲେଖିଛନ୍ତି, ପ୍ରସ୍ତାବ ଆଣିଛନ୍ତି।
ଶ୍ରୀଯୁକ୍ତ ବାସା, ଆପଣ ଏଥିରେ ଏକମତ ହେବେ କି ଯୋଉ କଥା ମୋ ସହଯୋଗୀ ବିକ୍ରମ କହୁଥିଲେ, ଟାରିଫ ହ୍ରାସ କରିବାକୁ ତିନି ସାଂସଦ ପ୍ରସ୍ତାବ ଦେଲେଣି, ଭାରତ ଉପରେ ଅତ୍ୟଧିକ ଟାରିଫ ଯେତେବେଳେ ଟ୍ରମ୍ପ ଲଗାଇଛନ୍ତି ନିଜ ଦେଶରେ ବିରୋଧର ସାମ୍ନା ମଧ୍ୟ କଲେଣି, କିଛି ଗୋଟେ ପଦକ୍ଷେପ ନିଆଯାଇପାରେ କି ଆଗାମୀ ଦିନରେ ଆପଣ ଭାବୁଛନ୍ତି? କାହିଁକିନା ଟ୍ରମ୍ପ ଯୋଉ ନୀତି କରୁଛନ୍ତି ତାଙ୍କୁ ନିଜ ଦେଶରେ ମଧ୍ୟ ବିରୋଧ କରାଗଲାଣି।
ଦେଖନ୍ତୁ, 50% ଲଗେଇଲା ପରେ ଇଣ୍ଡିଆକୁ ଡମିନେଟ୍ କରିବା ପାଇଁ ଯୋଉ ପ୍ଲାନିଂ ସେ କରିଥିଲେ, ଇଣ୍ଡିଆ କେବେ ବି ମୁଣ୍ଡ ନୁଆଇଲା ନାହିଁ। ବର୍ତ୍ତମାନ ଡାଇଭର୍ସିଫିକେସନ ମାର୍କେଟ କଥା ଯୋଉ ବିକ୍ରମ ବାବୁ କହିଲେ, ଆମେ ଅଲରେଡି 2025ରେ ବର୍ତ୍ତମାନ ଓମାନ ସହିତ ଏଫଟିଏ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଯାଉଛୁ। ଆମେ ଇଣ୍ଡୋନେସିଆ ସହିତ ସାଇନ୍ କରିବାକୁ ଯାଉଛୁ। ୟାର ଅର୍ଥ ବର୍ତ୍ତମାନ ଆମ ପାଖରେ ରାଇସ୍ ଉପରେ ସେ ଟ୍ୟାକ୍ସ ଲଗେଇଲେ, ରାଇସ୍ ଉପରେ କହିଲେ ମୁଁ 50% ଟାରିଫ ଲଗେଇବି। କିନ୍ତୁ ରାଇସ୍ର ଆମେ ଦେଖିବା ଯଦି ଏକ୍ସପୋର୍ଟ ଭାରତରୁ ମାତ୍ର 3.5% ହୁଏ, ବାକି 97% ଆମେ ତ ୱେଷ୍ଟ ଏସିଆକୁ ଦଉଛୁ, ଆମେ ମିଡିଲ ଇଷ୍ଟକୁ ଦଉଛୁ, ଆମେ ଦୁବାଇକୁ ଦଉଛୁ। ତେଣୁ ସେ ଜାଗାରେ ବର୍ତ୍ତମାନ ଟ୍ରମ୍ପଙ୍କର କୌଣସି ବି ଧମକରେ ଭାରତ ମୁଣ୍ଡ ନୁଆଇ ନାହିଁ। ଆପଣ ଦେଖନ୍ତୁ କେତେ ଅନ୍ୟାୟ ସେ କରିଛନ୍ତି। ଯେତେବେଳେ ସାଉଥ କୋରିଆରେ ଯାଇଥିଲେ, ସେ ଜିନପିଙ୍ଗ ସହିତ ଦେଖା ହେଇଥିଲା ଗୋଟେ ସହରରେ, ସେତେବେଳେ ସେ ତାଙ୍କୁ କୌଣସି ପ୍ରକାର କ୍ରୁଡ୍ ଅଏଲ ବାବଦରେ କୌଣସି ଡିସ୍କସନ ହେଇନଥିଲା। ବଟ୍ କ୍ରୁଡ୍ ଅଏଲରେ ପରଚେଜରେ ଦେଖିବା ଚାଇନା ସବୁଠୁ ଅଧିକ ଥିଲା, କିନ୍ତୁ ଭାରତକୁ ସେ କ୍ରୁଡ୍ ଅଏଲ ବାବଦରେ 25% ପେନାଲ୍ଟି ଲଗେଇଲେ। ତେଣୁ ପ୍ରତ୍ୟେକ ଜାଗାରେ ଟ୍ରମ୍ପଙ୍କର ଯୋଉ ମାରଣ ନୀତି ରହିଲା, ଏଥିରେ ସେ ନିଜେ ବୁମେରାଂ ହେଇଛନ୍ତି। ବର୍ତ୍ତମାନ ଆମ କଥା ଛାଡ଼ନ୍ତୁ, ପ୍ରତ୍ୟେକ ଦେଶ କଥା ଛାଡ଼ନ୍ତୁ, ନିଜ ସାଂସଦ ମାନେ ତାଙ୍କୁ ବିରୋଧ କରିଛନ୍ତି। ଯାହାଫଳରେ କାର୍ଯ୍ୟକାଳରେ ବର୍ତ୍ତମାନ ତାଙ୍କର ଗାଦି ଟଳମଳ ହବାର ସମ୍ଭାବନା ଦେଖାଗଲାଣି। କାରଣ ବର୍ତ୍ତମାନ ଟାରିଫର ଯୋଉ ମାଡ଼ ଥିଲା, ଅତ୍ୟାଚାର ଥିଲା, ତାକୁ କେହି ବି ସହ୍ୟ କରୁନାହାନ୍ତି ଏବଂ ସାଂସଦ ମାନେ ବି ଫିଲ୍ କଲେ this is right ନୁହେଁ।
ବିକ୍ରମ, କ୍ଷତି ସହୁଛନ୍ତି ଭାରତ ନୁହେଁ, କିନ୍ତୁ କ୍ଷତି ସହୁଛନ୍ତି ଆମେରିକୀୟ ଗ୍ରାହକ ଏବଂ ବ୍ୟବସାୟୀ। ନିଜେ ମଧ୍ୟ ଆମେରିକୀୟ ସାଂସଦ ମଧ୍ୟ ମାନୁଛନ୍ତି ପୂର୍ବ ସ୍ଥିତିକୁ ଫେରିବା ଦରକାର ଦ୍ୱିପାକ୍ଷିକ ସମ୍ପର୍କ। ବର୍ତ୍ତମାନ ଦାବି ମଧ୍ୟ କଲେଣି ବିକ୍ରମ।
ନିଶ୍ଚିତ ଭାବରେ ସେମାନଙ୍କର କହିବା କଥା ଯେ ଇଣ୍ଡିଆ ହେଉଛି ଏଇଭଳିଆ ଗୋଟେ ଟ୍ରେଡ୍ ପାର୍ଟନର ଯାହା ସହିତ ଆମେରିକାରେ ଅନେକ ପରିମାଣର ଟ୍ରେଡ୍ ହେଇଥାଏ ଉଭୟ ଗୁଡ୍ସ ଆଣ୍ଡ ସର୍ଭିସେସରେ, ଏବଂ ଭାରତ ଆଉ ବ୍ରାଜିଲକୁ ଛାଡ଼ିଦେଲେ ବୋଧହୁଏ ଆଉ କୌଣସି ଦେଶ ନାହିଁ ଯାହା ଉପରେ ଆମେରିକା ଏତେ ପରିମାଣର ଟାରିଫ ଲଗେଇଛି। ତେଣୁ ସେମାନଙ୍କ କହିବା କଥା, ଯଦି ଅଲଗା ମାନେ ତୁମର ଏତେ ଭଲ ଟ୍ରେଡ୍ ପାର୍ଟନର ନ ହେଇକି ତମେ ତାଙ୍କ ଉପରେ କମ୍ ଟାରିଫ ଲଗେଇ ପାରୁଛ, ତାହେଲେ ଭାରତ ଉପରେ ଡବଲ ଟାରିଫ କାହିଁକି ଲଗାଉଛ? 25% ପର୍ଯ୍ୟନ୍ତ ଠିକ୍ ଅଛି, ଗୋଟେ ବୁଝା ପଡ଼ୁଛି ଯେ ରେଷ୍ଟ୍ରିକ୍ଟେଡ୍ ଇଣ୍ଡିଆ ବା ୟୁଏସ୍ର ସ୍ୱାର୍ଥ ଅଛି, ଇଣ୍ଡିଆକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ବା ଇଣ୍ଡିଆ କମ୍ ମୂଲ୍ୟରେ କାରବାର କରୁଛି, ଇଣ୍ଡିଆ ଲାଭବାନ ହେଉଛି, ଟ୍ରେଡ୍ ପ୍ୟାରିଟିରେ ବା ଟ୍ରେଡ୍ ବାଲାନ୍ସରେ ଇଣ୍ଡିଆ ଟିକେ ହାୟର ସାଇଡ଼୍ରେ ରହୁଛି, ତେଣୁ କଣ୍ଟ୍ରୋଲ କରିବା ପାଇଁ ତମେ ଏଇଟା କରୁଛ, ଟୁ ସମ୍ ଏକ୍ସଟେଣ୍ଟ ଏଇଟାକୁ ଆକ୍ସେପ୍ଟ କରିହେବ। କିନ୍ତୁ ଯେଉଁ ନେକ୍ସଟ ଯେଉଁ ଫର୍ଦର 25% ଲଗେଇଲ, ସେଟା କାହିଁକି ଲଗାଉଛ? ତା ଦ୍ୱାରା ବେଶୀ କ୍ଷତି ଆମେରିକାର ହେଉଛି। ଏଇ କଥା ଆମେ ବି ସେତେବେଳେ କହୁଥିଲୁ, କିନ୍ତୁ ବର୍ତ୍ତମାନ ଯାହା ତାଙ୍କ ଦେଶର ଲୋକମାନେ କହିବା ଆରମ୍ଭ କଲେଣି। ଏବଂ ଟ୍ରମ୍ପଙ୍କର ଯେଉଁ ନୀତି ରହିଛି, ସେ ବୈଦେଶିକ ନୀତି ହେଉ, ବାଣିଜ୍ୟ ନୀତି ହେଉ, ତାଙ୍କ ରାଜନୈତିକ ନୀତି ହେଉ ବା କଥାବାର୍ତ୍ତା, ଏଥିରେ କେଉଁଥିରେ କନସିଷ୍ଟେନ୍ସି ନାହିଁ, କେଉଁଥିରେ ଗୋଟେ ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ବା ସେ ଯେଉଁଟା କହୁନାହାନ୍ତି ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ୟା ଦ୍ୱାରା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ହେବନି, ରାଦର ଆମେରିକା ଆହୁରି ଡାଉନକୁ ଯିବ, ଆମେରିକା ଆହୁରି କ୍ଷତି ସହିବ। ଯେଉଁ କଥାକୁ ତାଙ୍କ ଲୋକମାନେ ଅନୁଭବ କଲେଣି, ତାଙ୍କର ସାଂସଦମାନେ ଅନୁଭବ କଲେଣି, ଯେଉଁଥିପାଇଁ ସେମାନେ ବାରମ୍ବାର କହିଲା ପରେ ଟ୍ରମ୍ପ ନ ଶୁଣିବା ଫଳରେ ସେମାନେ ବର୍ତ୍ତମାନ ରିଜଲ୍ୟୁସନ୍ ଆଣୁଛନ୍ତି। ଏବଂ ଏ ରିଜଲ୍ୟୁସନକୁ ଯଦି ସଂସଦରେ ନେଇକି ଚର୍ଚ୍ଚା ହୁଏ, ତାହେଲେ ଗୋଟେ ମେସେଜ ଯିବ ଲୋକଙ୍କ ପାଖକୁ ଯେ ଟ୍ରମ୍ପ ଯାହା କରୁଛନ୍ତି ତାହା ଠିକ୍ ନୁହେଁ, ହୁଏତ ଜନମତ ସୃଷ୍ଟି ହେଇପାରେ ତାଙ୍କ ବିରୋଧରେ।
ଓକେ, ଟ୍ରମ୍ପଙ୍କ ଏଭଳି ନୀତିକୁ ନେଇକି ନିଜ ଦେଶରେ ମଧ୍ୟ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଲାଣି, ଚାପ ମଧ୍ୟ ପଡ଼ିଲାଣି। ଶ୍ରୀଯୁକ୍ତ ବାସା, ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ତିନି ସାଂସଦଙ୍କର ପ୍ରସ୍ତାବ ଟାରିଫ ହ୍ରାସ କରିବାକୁ ବର୍ତ୍ତମାନ ଦିଆଯାଇଛି, ଆର କ'ଣ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି? ଡୋନାଲ୍ଡ ଟ୍ରମ୍ପ ଆକୁ ଗୁରୁତର ଭାବରେ ନେଇପାରନ୍ତି କି ଏବଂ ଟାରିଫ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି କି?
ଗୁରୁତର ଭାବରେ ନେଇଛନ୍ତି ବୋଲି ଦେଖନ୍ତୁ, 10 ତାରିଖ ଦିନ ତାଙ୍କର ଯୋଉ ନେଗୋସିଏସନ ଟିମ୍ ସେମାନେ ଆସି ଦିଲ୍ଲୀରେ କଥାବାର୍ତ୍ତା ହେଇଛନ୍ତି ରିଗାର୍ଡିଂ that trading agreement. ଏବଂ ତାପରେ ବର୍ତ୍ତମାନ ସେ ସୂଚନା ଦେଲେଣି ଯେ ମୁଁ ଭାରତ ସହିତ ରାଜି ଅଛି ଏଗ୍ରିମେଣ୍ଟ କରିବା ପାଇଁ। ଏହା ହେଉଛି ତାଙ୍କର ପ୍ରଥମ ନତମସ୍ତକ। ଏବଂ ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସାଂସଦମାନଙ୍କ ପ୍ରେସର ଆସୁଛି, ଯେତେବେଳେ ଦେଖିଲେଣି ମୋର ଗାଦି ଟଳମଳ ହେବା କଥା ଆସିଲାଣି, ବର୍ତ୍ତମାନ ଟାରିଫ ଆଉ ମେଗା ପଲିସିକୁ ସାଇଡରେ ରଖ, ଆଗେ ମୋର 4 ବର୍ଷ ମୁଁ କମ୍ପ୍ଲିଟ୍ କରେ। କାରଣ 4 ବର୍ଷ କମ୍ପ୍ଲିଟ୍ ନ କଲେ 2.0ରେ ଯୋଉ ଭାବିଥିଲି ପିସ୍ ପ୍ଲାନ୍ କରିବି, ଗ୍ଲୋବକୁ ଶାନ୍ତିର ବାର୍ତ୍ତା ଦେବି, ନିଜେ ନୋବେଲ ପ୍ରାଇଜ ନେବି, ତା ସହିତ ଅନ୍ୟାନ୍ୟ ଯୋଉ ସ୍ୱପ୍ନ ଦେଖିଥିଲେ ସବୁ କିଛି ଧୂଳିସାତ ହେଇଯିବ। ତେଣୁ ବର୍ତ୍ତମାନ
କିନ୍ତୁ ଶ୍ରୀଯୁକ୍ତ ବାସା, ଗୋଟିଏ କଥା ଏଇଠି ଉଠୁଛି। ଗୋଟେ ପଟେ ଭାରତ ଆମେରିକା ସହିତ ଟ୍ରେଡ୍ ନେଗୋସିଏସନ ଜାରି ରହିଛି ଭାରତ ଆମେରିକା ଭିତରେ, ୟାର ଭିତରେ ଯେତେବେଳେ ଟାରିଫକୁ ନେଇକରି ପ୍ରଶ୍ନ ଉଠୁଛି ଏବଂ ଟ୍ରମ୍ପ ଜମା ମୁଣ୍ଡ ନୁଆଇବା ପାଇଁ ଚାହୁଁନାହାନ୍ତି, ସେତେବେଳେ ୟାର ଗୋଟେ ପ୍ରଭାବ ପଡ଼ିବନି କି ସେଇ ଯେଉଁ ନେଗୋସିଏସନ ଉପରେ, ଯେଉଁ ଟ୍ରେଡ୍ ନେଗୋସିଏସନ ଚାଲିଛି?
ଅବଭିୟସଲି ପଡ଼ିବ, କାରଣ ଆମେ ଯେମିତି ଆପଣ କହିଲେ ଡାଇଭର୍ସିଫିକେସନ କଥା, ଆମେ ଓମାନ, ଆମେ ଇଣ୍ଡୋନେସିଆ, ଆମେ ବ୍ରିଟେନ ସହିତ କରିସାରିଛୁ। ଆମର ମାର୍କେଟ ବର୍ତ୍ତମାନ ବିରାଟ ମାର୍କେଟ ରହିଛି। ଆମେ ଆମେରିକାକୁ କୌଣସି ପ୍ରକାରର ନିର୍ଭର କରିବୁ ନାହିଁ, ବରଂ ଆମେରିକା ଆମ ଉପରେ ନିର୍ଭର କରିବ, ଆମ ବିନା ସେ ରହିପାରିବ ନାହିଁ। ଏବଂ ଯେତେବେଳେ ପୁତିନ ସହିତ ଆମର ପାଖ ହେଇଯାଉଛି ବା ପୁତିନ ଯେତେବେଳେ ଆସି 25ଟି ବିଲ୍ରେ ଏଠାରେ ଗ୍ରୀନ୍ ସିଗ୍ନାଲ ଦଉଛନ୍ତି, ସେ ବାଧ୍ୟ ହେଇଛନ୍ତି, ମୁଣ୍ଡ ନେଇଛନ୍ତି ଯେ ବିଲ୍ରେ କିପରି ଭାବରେ ସିଗ୍ନେଚର କରିବେ ବା ସାଇନ୍ କରିବେ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଆଗକୁ ନେବେ। ତେଣୁ ବର୍ତ୍ତମାନ ତାଙ୍କ ଶାସନର କଥା, ତାଙ୍କ ସାଂସଦମାନଙ୍କର କଥା, ଏଠି ନା ଭାରତ ରିକ୍ୱେଷ୍ଟ କରୁଛି ନା
ବାସା, ଯେତେବେଳେ ସାଂସଦମାନେ ଟ୍ରମ୍ପଙ୍କର ଏଭଳି ନୀତିକୁ ସମାଲୋଚନା କଲେଣି, ଯେଉଁଥିରେ ଭାରତ ଉପରେ ବିଶ୍ୱରେ ସର୍ବାଧିକ 50% ଶୁଳ୍କ ଲାଗୁ କରିବା କଥା କୁହନ୍ତୁ, H1B visa ଉପରେ $1 ଲକ୍ଷ ଶୁଳ୍କ ଲାଗୁ କରିବାର ଅନ୍ତର୍ଭୁକ୍ତ ଅଛି ବୋଲି ଆମେ ଜାଣୁଛୁ। ବହୁ ସଂଖ୍ୟକ ଭାରତୀୟ ଆମେରିକାରେ ରହିବା, କାମ କରିବା ପାଇଁ ଏହି ଭିସା ବ୍ୟବହାର କରନ୍ତି ଏବଂ ଯାହାକି ଟ୍ରମ୍ପଙ୍କର ନୀତି ନୁହେଁ, କିଛି ସମୟ ପୂର୍ବରୁ ବିକ୍ରମ ମଧ୍ୟ କହୁଥିଲେ ଟ୍ରମ୍ପଙ୍କ ନୀତି ପ୍ରକୃତ, ଯାହାକି ଏଇ ଗୋଟେ ବଡ଼ କ୍ଷତି ପହଞ୍ଚାଉଛି, ଯାହା ଆମେରିକାର ସାଂସଦମାନେ ମଧ୍ୟ ହୃଦୟଙ୍ଗମ କଲେଣି, ଅନୁଭବ କଲେଣି ଏବଂ ଟ୍ରମ୍ପଙ୍କର ଏଭଳି ନୀତିକୁ ସେମାନେ ନେଇକି ଅଶାନ୍ତିର ବାତାବରଣ ମଧ୍ୟ ଆମେରିକା ଦେଖିବାକୁ ମିଳିଲାଣି। ଆର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ।
ଏ ପ୍ରଭାବ ପାଇଁ ତ ସେ ବର୍ତ୍ତମାନ ସଜବାଜ ହେଲେଣି। ଦେଖନ୍ତୁ, କୋର 5 କଥା ବର୍ତ୍ତମାନ ଉଠୁଛି। କୋର 5ରେ ବର୍ତ୍ତମାନ ସେ କଣ କରୁଛନ୍ତି? ଗୋଟେ G7ର ଅଲ୍ଟରନେଟିଭ ତିଆରି କରୁଛନ୍ତି। ୟୁରୋପ ଡମିନେଟେଡ ଯେମିତି G7 ଅଛି, ସେପରି ଭାବରେ କୋର 5ରେ ଆମେରିକା ସହିତ ଚାଇନା, ରଷିଆ, ଇଣ୍ଡିଆ ଏବଂ ଜାପାନକୁ ନେଇ ସେ ଗୋଟେ C5 ବନେଇବା ପାଇଁ ପ୍ଲାନ୍ କରୁଛନ୍ତି। ୟା ଦ୍ୱାରା କଣ ହବ ନା, ଭବିଷ୍ୟତରେ ଯୋଉ ଡର ରହିଛି ତାଙ୍କର, ଯୋଉ ଡର କି ଆମେରିକାର ରେପୋ ଧୀରେ ଧୀରେ ଡାଉନ ହେଲାଣି, ଲୋକମାନେ ବୁଝିଲେଣି, ସାଂସଦ ବୁଝିଲେଣି, ଅଥଚ ଟ୍ରମ୍ପ ନିଜେ ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ ଏଇ ପରିସ୍ଥିତିରେ ଯଦି ଇଣ୍ଡିଆ ସହିତ, ବିଶେଷ କରି ଆମେ ଦେଖୁଛେ ଯଦି ରାସିଆ ସହିତ ସମ୍ପର୍କରେ ଦେଖନ୍ତୁ ସେ ଚୁପ୍ ଅଛନ୍ତି, ଚାଇନା ସହିତ ଯୋଉ ଟାରିଫ ଲଗେଇଥିଲେ ତା ବାବଦରେ ସେ ଚୁପ୍ ଅଛନ୍ତି, କିନ୍ତୁ ଇଣ୍ଡିଆ ସହିତ ଯୋଉ
ହୁଁ ହୁଁ ତାହେଲେ ବିକ୍ରମ, ଏଇ ଯୋଉ ଶୁଳ୍କ, ଟାରିଫ ଏ ସବୁର ନଜର ହଟାଇବା ପାଇଁ, ନିଜ ଦେଶରେ ସାଂସଦଙ୍କର ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି, ତାକୁ ନଜର ହଟାଇବା ପାଇଁ ପାଞ୍ଚ ମହାଶକ୍ତିଙ୍କୁ ନେଇ ଡୋନାଲ୍ଡ ଟ୍ରମ୍ପ ଯୋଉ କୋର 5 କରିବେ ବା C5 ତିଆରି କରିବାକୁ ଯାଉଛନ୍ତି, ଇଏ ତାର ଗୋଟେ ବିକଳ୍ପ ବୋଲି ଭାବୁଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଷ୍ଟ୍ରାଟେଜି, ଯୋଉ କଥା ଶ୍ରୀଯୁକ୍ତ ବାସା କହିଲେ?
ଦେଖନ୍ତୁ, କୋର 5 ବା C5 ଯେଉଁ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଏଇଥିପାଇଁ ପ୍ରେସିପିଟେଟ୍ ହେଲା ଭଳିଆ ଲାଗୁନାହିଁ।
ହୁଁ
କାରଣ ଆପଣ ଦେଖନ୍ତୁ, ଯେତେବେଳେ ବନ୍ଧୁତାର ହାତ ବଢ଼େଇବେ, ବନ୍ଧୁମାନେ ସମାନ ପରିସ୍ଥିତିରେ ରହିବା ଦରକାର।
ହୁଁ
ଆପଣ ଗୋଟେ ପଟେ ଜଣଙ୍କ ଉପରେ ଲଦୁଥିବେ ବୋଝ, କର ବୋଝ, ଗୋଟେ ପଟେ ବଦଲା ନେଉଥିବେ, ଗୋଟେ ପଟେ ଯୁଦ୍ଧ ଚଲେଇଥିବେ, ଆଉ ଗୋଟେ ପଟେ ମାନେ ପଛୁଆ ଷ୍ଟ୍ରାଟେଜି କରୁଥିବେ କେମିତି ତାକୁ ଖସେଇବା ପାଇଁ, ଅନ୍ୟପଟେ କହିବେ ଆମେ ମିଶିକିରି ଆସନ୍ତୁ ଲଢ଼ିବା। ଏ କଥା କ'ଣ ସମସ୍ତେ ବୋକା ହେଇଛନ୍ତି? ଗୋଟେ ପଟେ ରୁଷିଆ ସହିତ ଯୁଦ୍ଧ ଚାଲିଛି, ଆମେରିକାର ପରୋକ୍ଷ ଯୁଦ୍ଧ, ଆପଣ କହିବେ ଯେ ଜେଲେନ୍ସ୍କିକୁ ଧରିକିରି ବା ଯଦି ଆପଣ କହିବେ ୟୁକ୍ରେନ୍କୁ ଧରିକିରି, ଭାରତ ଉପରେ ଟାରିଫ ବୋଝ ଲଦୁଛି, ଚାଇନା ଉପରେ ଆପଣ ତାଇୱାନକୁ ନେଇକରି ସେଠି ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଏବଂ ବ୍ରାଜିଲ ଉପରେ ଆପଣଙ୍କର ଯୁଦ୍ଧ ମାନେ ଅଧିକ କର ବୋଝ ରହିଛି। ତେଣୁ ଏତେ ସବୁ ପରିସ୍ଥିତିରେ ଆପଣ କେମିତି ଆପଣଙ୍କ ସହିତ ଜଣେ କିଏ ହାତ ମିଳେଇବ ଏବଂ ଆପଣଙ୍କୁ ବିଶ୍ୱାସ କରିବ? ଆପଣ ଗୋଟେ ପଟେ ଭାରତର ଶତ୍ରୁ ପାକିସ୍ତାନକୁ ବିପୁଳ ପରିମାଣର ଆର୍ଥିକ ସହଯୋଗ, ସାମରିକ ସହଯୋଗ କରୁଛନ୍ତି ଏବଂ ଅନ୍ୟପଟେ କହିବେ ଭାରତ ଆମ ପକ୍ଷରେ ରହିବ, ଭାରତ ସହିତ ମିଶିକି ଆମେ ମେଣ୍ଟ ବାନ୍ଧିବୁ। ତା ମାନେ କ'ଣ ଭାରତ ଏତେ ବୋକା ରହିଛି? ତେଣୁ ଏକଥା ନୁହେଁ। ଏ କଥା ଯେତେବେଳେ ଜିଓ ପଲିଟିକ୍ସରେ ଗୋଟେ ମେଣ୍ଟ ହୁଏ, ଗୋଟେ ସମଝୋତା ହୁଏ, ଗୋଟେ ଚୁକ୍ତି ହୁଏ ବା ଗୋଟେ କିଛି ଫୋରମ୍ ଗଠନ ହୁଏ, ସେତେବେଳେ ଲେଭେଲ ପ୍ଲେଇଂ ଫିଲ୍ଡ ଆସେ। ତ ଲେଭେଲ ପ୍ଲେଇଂ ଫିଲ୍ଡ ହେଉଛି ଏଇଆ ଯେ ସବୁ ରାଷ୍ଟ୍ରଗୁଡ଼ିକ ସମାନ ସ୍ଥିତିରେ ଟିକେ ରହିବା ଦରକାର, ପରସ୍ପର ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବା ଦରକାର, ଷ୍ଟ୍ରାଟେଜି ସମସ୍ତଙ୍କର ସମାନ ହେବା ଦରକାର।
ହୁଁ ହୁଁ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ବର୍ତ୍ତମାନ ସ୍ୱର ଉଠାଇଲେଣି ଆମେରିକାର ସାଂସଦମାନେ ଏବଂ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ମଧ୍ୟ କଲେଣି।
ଏସବୁ କଥା ନହେଲେ କେମିତି ହେଇପାରିବ?
ଗୋଟେ ଦ୍ୱିପାକ୍ଷିକ ସମ୍ପର୍କ ଭାରତ ଆମେରିକାର କେମିତି ସୁଦୃଢ଼ ହେବ, ଇଏ ଟ୍ରମ୍ପଙ୍କ ପାଇଁ ଆମେ କହିପାରିବା ଯେଉଁଭଳି ଭାବରେ ବଡ଼ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ତେଣୁ ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି ତା ଆଗକୁ ଜଣାପଡ଼ିବ। ଧନ୍ୟବାଦ ବିକ୍ରମ ଶ୍ରୀଯୁକ୍ତ ବାସା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବଡ଼ ଖବର, ରଣକ୍ଷେତ୍ର।